କାହାର ହେବ ପିପିଲି, କିଏ ଜିତିବ ବାଜି, କାହାର ହେବ ହାର, ସରି ସରି ଆସୁଛି ଅପେକ୍ଷା। କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। ତେଣୁ ମତ ଗଣନା ପାଇଁ ଗଣତି କେନ୍ଦ୍ରଠୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁଠି ଶେଷ ହୋଇଛି ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ଇଏ ହେଉଛି ପୁରୀ ପେଣ୍ଠକଟା ସ୍ଥିତ ୱେୟାର ହାଉସ୍, ଯେଉଁଠି ସକାଳ 8ଟାରୁ ଆରମ୍ଭ ହେବ ଗଣନା। 3ଟି ହଲ୍ରେ ହେବ ଗଣତି। 2ଟି ହଲ୍ରେ 7ଟି ଲେଖାଏଁ 14ଟି ଟେବୁଲ ଓ ତୃତୀୟ ହଲ୍ରେ ପୋଷ୍ଟାଲ ବ୍ୟାଲଟ୍ର ଗଣତି ବ୍ୟବସ୍ଥା ରହିଛି। ମୋଟ 348ଟି ବୁଥ୍ରେ ଭୋଟ ଗ୍ରହଣ ହୋଇଥିବାରୁ ପାଖାପାଖି 25 ରାଉଣ୍ଡର ଗଣତି ହେବ। ଭୋଟ ଗଣନାରେ 62 ଜଣ କର୍ମଚାରୀ ସାମିଲ ହେବେ। ପ୍ରଥମେ ପୋଷ୍ଟାଲ ବାଲଟର ଗଣତି ହେବ, ଏହାପରେ ଠିକ୍ 8:30ଟାରୁ ଆରମ୍ଭ ହେବ ଇଭିଏମ୍ରୁ ଗଣତି। ତେବେ ଗଣତି ଶେଷରେ ଯେକୌଣସି 5ଟି ବୁଥ୍ର ଭିଭିପ୍ୟାଟ୍କୁ ଗଣନା କରାଯିବ। ଡବଲ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି ହଲ୍ରେ ରହିପାରିବେ ନାହିଁ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ, ଗୋଟେ ଗୋଟେ ହଲ୍ରେ ସାତଟା ସାତଟା ଟେବଲ, ଏମିତି କରିକି ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି।
ବେସିକଲି ଆମେ ଦୁଇଟା ହଲ୍ରେ ଇଭିଏମ୍ର କାଉଣ୍ଟିଂ କରିବା। ପ୍ରତ୍ୟେକ ହଲ୍ରେ 7 କାଉଣ୍ଟିଂ ଟେବଲ୍ ରହିବ। ତା ଛଡ଼ା ଗୋଟେ ସେପାରେଟ୍ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ और ETPBS counting କରାଯିବ। ନାଇଁ, ବିଲକୁଲ ଆମର ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ।
ଏପଟେ ଗଣତି ବେଳ ପାଖେଇ ଆସୁଥିଲା ବେଳେ ଫଳାଫଳକୁ ନେଇ ଧଡ଼ଧଡ଼ ପ୍ରାର୍ଥୀଙ୍କ ଛାତି। ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ଲଢୁଥିଲା ବେଳେ ଅସଲ ଲଢ଼େଇ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ମଧ୍ୟରେ। ତେଣୁ ଫଳକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା।
ବିଜୁ ଜନତା ଦଳ ସପକ୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ ପୁନର୍ବାର ଡେଲାଙ୍ଗ ପିପିଲିବାସୀ ଆସ୍ଥା ପ୍ରକଟ କରିଛନ୍ତି, ଏ ବିଶ୍ୱାସ ଆମର ଅଛି, ଯାହା 3 ତାରିଖରେ ଗଣତିରେ ଆପଣ ଦେଖିବେ। ଆଉ କେତେ ଭୋଟ ରେଞ୍ଜ ଏସବୁ କଥା କହିବା ଆଜିର ଦିନରେ ଆଉ ସମୀଚୀନ ନାଇଁ। ଆମେ ତ ପ୍ରଚଣ୍ଡ ଆଶାବାଦୀ ପୂର୍ବ ମାର୍ଜିନ ଠାରୁ ବଢ଼ିବ ବୋଲି।
ମୋ ଆଶା ବିଶ୍ୱାସ, ମୋର ଭାଇ ଓ ଭଉଣୀମାନେ ନିଶ୍ଚିତ ଭାବରେ ଅଞ୍ଚଳକୁ ବିକାଶ ଏବଂ ପରିବର୍ତ୍ତନରେ ଆସ୍ଥା ପ୍ରକଟ କରିଥିବେ, ବିଶ୍ୱାସ କରିଥିବେ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଗଣିତି ହେଲା ପରେ ଆପଣମାନେ ଅନୁଭବ କରିବେ ଡେଲାଙ୍ଗ ପିପିଲ ଜନସାଧାରଣଙ୍କର କ'ଣ ଇଚ୍ଛା ଥିଲା, କ'ଣ ଆଶୀର୍ବାଦ ଥିଲା।
ଲୋକମାନେ ମଧ୍ୟ ଗାଁ ଗଣ୍ଡାରେ ପ୍ରଚାରରେ ସମସ୍ତେ ଆମ ଆଗରେ କହିଛନ୍ତି ଯେ ଆମେ ଏମିତି ଅସୁବିଧାରେ ଅଛୁ। ଯଦି ତା'ର ସଫଳ ଚିନ୍ତାଧାରା ସଫଳ ରୂପାୟନ କରାଯାଇଥାଏ ଏବଂ ଲୋକମାନେ ମତାମତ ପ୍ରଦାନ କରିଥାନ୍ତି, ତାହେଲେ ଆମ ସପକ୍ଷରେ ନିଶ୍ଚୟ ଯାଇଥିବ ଏବଂ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମ ସପକ୍ଷରେ ଯାଇଥିବ।
ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଖାଲି ହୋଇଥିବା ଏ ଆସନ ଲାଗି ବିଭିନ୍ନ କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଏଥର ସୁରୁଖୁରୁରେ ହୋଇଛି ଉପନିର୍ବାଚନ। 19 ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କୁ 15,000ରୁ ଅଧିକ ଭୋଟରେ ହରାଇ ଗଡ଼ ବଜାୟ ରଖିଥିଲେ ପ୍ରଦୀପ। ହେଲେ ତାଙ୍କ ଅବର୍ତ୍ତମାନରେ ଉପନିର୍ବାଚନ ଫଳ କ'ଣ ହେଉଛି ଏବଂ ଏହା ରାଜ୍ୟ ରାଜନୀତି ପାଇଁ କି ସନ୍ଦେଶ ଦେଉଛି, ଏବେ ତା ଉପରେ ରାଜ୍ୟବାସୀଙ୍କ ନଜର। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।